ବନ୍ଦ ଘରୁ ମିଳିଥିବା ଯୁବକଙ୍କ ଡେଥ୍ ମିଷ୍ଟ୍ରିର ପର୍ଦ୍ଦାଫାଶ ହୋଇଛି। ବଡ଼ ଭାଇକୁ ହତ୍ୟା କରିଥିଲା ସାନ ଭାଇ। ପ୍ରଥମେ ହତ୍ୟା କଲା, ପ୍ରମାଣ ଲୁଚେଇବାକୁ ଯାଇ ଭାଇର ଦେହକୁ ଖଣ୍ଡ ଖଣ୍ଡ 8 ଖଣ୍ଡ କରି ପଲିଥିନ୍ରେ ପୂରେଇ ଦେଲା। 3 ଦିନ ପରେ ହତ୍ୟାକାରୀ ଭାଇକୁ ଧରିବାରେ ସଫଳ ହୋଇଛି ପୋଲିସ। ବଲାଙ୍ଗୀର ଜିଲ୍ଲା ସାଲେପାଲି ବନ୍ଦଘରୁ ଖଣ୍ଡ ବିଖଣ୍ଡିତ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ହୋଇଛି ପର୍ଦ୍ଦାଫାଶ। ସାନ ଭାଇ ପିଙ୍କୁ ମେହେର ଭାଇକୁ ଏଭଳି ବିଭତ୍ସ ହତ୍ୟା କରି ପ୍ରମାଣ ଲୁଚେଇବାକୁ ଯାଇ 8 ଖଣ୍ଡ କରି ଭାଇକୁ ଜାଳି ଦେଇଥିଲା। ଗୋଟି ଗୋଟି କରି ସବୁ ସତ ପୋଲିସ ପାଖରେ ଓଗାଳିଛି ଅଭିଯୁକ୍ତ ସାନ ଭାଇ। ଅଭିଯୁକ୍ତ ସାନ ଭାଇର କହିବା କଥା ହେଉଛି, ମୋ ଭାଇର ମୁଣ୍ଡ ଖରାପ ଥିଲା। ସେ କେତେବେଳେ କ'ଣ କରୁଥିଲା ସେ ନିଜେ ବି ଜାଣିପାରୁନଥିଲା। ମାକୁ ମାରୁଥିଲା, ବାପାଙ୍କୁ ପିଟୁଥିଲା। ନିଜ ମା ବାପା ଉପରେ ଏପରି ଅତ୍ୟାଚାର ଦେଖି କେତେ ଦିନ ଆଉ ସହିଥାନ୍ତି? ସେଥିପାଇଁ ମୁଁ ମୋ ଭାଇର ହତ୍ୟା କଲି। ପ୍ରଥମେ ଟାଙ୍ଗିଆରେ ହାଣି ପକେଇଲି। ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଟିକ୍ ଟିକ୍ କରି କାଟି ପଲିଥିନ୍ରେ ପୂରେଇ ଦେଲି। ଏଭଳି ଗୋଟି ଗୋଟି କରି ସତ ପୋଲିସ ଆଗରେ ବଖାଣିଛି ହତ୍ୟାକାରୀ ଭାଇ। ତେବେ ପାରିବାରିକ କଳହ ଓ ମାନସିକ ବିକାରଗ୍ରସ୍ତ ଭାଇର ଅତ୍ୟାଚାର ସହି ନପାରି ହତ୍ୟା କରିଥିବା କହିଛି ସାନ ଭାଇ ପିଙ୍କୁ। ତେବେ କିଭଳି ରଚିଥିଲା ହତ୍ୟା ଘଟଣା, କ'ଣ କାରଣ ରହିଥିଲା, ତାହାକୁ ନେଇ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ପ୍ରତିକ୍ରିୟା ରଖିଛନ୍ତି।
ସାଲେପାଲିରେ ଯେଉଁ କେସ୍, ମର୍ଡର କେସ୍ଟା ହେଇଥିଲା, ତାକୁ ବିଭତ୍ସ ଭାବରେ ଯେଉଁ ହତ୍ୟା କରିଥିଲା, ତା ସାନ ଭାଇ ହତ୍ୟା କରିଥିଲା, ରିଙ୍କୁ ପିଙ୍କୁ ମେହେର, ଶଙ୍କର ଭବାନୀ ମେହେର। ଏବଂ ଆମେ ବର୍ତ୍ତମାନ ସେ ଯେଉଁ ଯେଉଁ ହିସାବରେ ତାର ସେ କହିଛି, ଆମେ ସିନ୍ ତାକୁ କ୍ରାଇମ୍ ସ୍ପଟ୍କୁ ଆଣିଥିଲୁ ଏବଂ ବର୍ତ୍ତମାନ ସେ ସିନ୍ ରିକ୍ରିଏସନ୍ କରୁଥିଲୁ। ସେଥିରେ କେମିତି ହିସାବରେ ସେ ତାକୁ ହତ୍ୟା କରିଥିଲା, କେମିତି ହିସାବରେ ପ୍ୟାକିଂ କରିଥିଲା, କେଉଁ ହିସାବରେ ତାକୁ ଡିସ୍ପୋଜ ଅଫ୍ କରିବାକୁ କରୁଥିଲା, ସେଇ ଜିନିଷ ଗୁଡ଼ାକ ସେ ଏବେ ଦେଖାଉଛି। ସିଏ ଫାଷ୍ଟ ତାକୁ ସିଏ କହୁଛି, ସେ ଯେହେତୁ ଟିକେ ମାନେ ସେ ଇଏ କହୁଛି ମେଣ୍ଟାଲ ନଥିଲା ବୋଲି, ମାନେ ଯେଉଁ ହିସାବରେ ମେଣ୍ଟାଲ କହୁଛୁ ସେଇଭଳିଆ ମେଣ୍ଟାଲି ଚ୍ୟାଲେଞ୍ଜ ନଥିଲା।
ସେ କହୁଛି ନିଶା ଖାଇଛି ସବୁବେଳେ ଆସୁଥିଲା।
ନା, କିନ୍ତୁ ସିଏ ଘରେ କିଛି କାମ ଦାମ କରୁନଥିଲା, ଯେଉଁଥିପାଇଁ ଇଏ ଆଉ ଘରେ ସବୁବେଳେ ମାଆକୁ ବାପାକୁ ହୁଡ଼ାକୁଦା କରୁଥିଲା। ଏବଂ ସେ ଯେଉଁ 25 ତାରିଖ ଦିନ ଯେଉଁ ଗୋଟେ ତା ବାପାକୁ ପିଟି ଦେଇଥିଲା ହ୍ୟାମରରେ, ସେଥିପାଇଁ ସେମାନେ ଆଡ଼ମିଟ୍ କରିଥିଲେ ଏବଂ ସବସିକ୍ୱେଣ୍ଟ 10 ତାରିଖ ଦିନ ଡିସଚାର୍ଜ ହେଇକି ବୁର୍ଲାରୁ ଆସିଥିଲା ଏଇ 10ରେ। ତାପରେ ସେଇଦିନ ବି ସେ ଧମକେଇ ଦେଇଥିଲା ଯେ ମୁଁ ଫେର ଏରା ଭଲ ହେଇକି ଆସିଲୁ, ଆଉ ଥରେ ପିଟିକିରି ମାରିବି ବୋଲି। ତ ଏଇଟା 13 ତାରିଖ ରାତିରେ ଯେତେବେଳେ ଏମାନଙ୍କର ହେଲା କ'ଣ, ମାନେ ତାର ବାପାର ଦେହ ଟିକେ ଖରାପ ହେଲା, ଶ୍ୱାସ ରୋଗ ତାର, ତ ତାକୁ ସେମାନେ ରାତିରେ 13 ବୋଲି 14 ନାଇଟ୍ରେ ସେମାନେ ବଲାଙ୍ଗୀର ଆଡ଼ମିଟ୍ କଲେ। ଏବଂ 14 ତାରିଖ ଦିନ ବେଳେ ଇଏ ଆସିଥିଲା ଘରକୁ। ଘରକୁ ଆସିଲା ଟାଇମ୍ରେ ସେ ତା ଭାଇ ଆଗେ ୟାକୁ ଆସଲ୍ଟ, ଯାହା କହିବା କଥା ଆସଲ୍ଟ କଲା ବୋଲି କହୁଛି, ହାତରେ ବି ଆସଲ୍ଟ ଅଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।